ସିନେମା ହଲ୍ରେ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା ଦେଖିଲେ କିସ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ପ୍ରତୀକ୍ଷା ଫିଲ୍ମ ହେଉଛି ଭୁବନେଶ୍ୱରରେ ରହୁଥିବା ଏକ ସାଧାରଣ ମଧ୍ୟବିତ୍ତ ପରିବାର ସ୍ୱପ୍ନ, ନିରାଶ ଏବଂ ଆକାଂକ୍ଷା ଆଧାରିତ କାହାଣୀ। ଯଦିଓ କାହାଣୀଟି ମୁଖ୍ୟତଃ ଅସୁସ୍ଥ ପିତାଙ୍କ ସହିତ ଘଟିବାକୁ ଥିବା ଘଟଣା ଉପରେ ପର୍ଯ୍ୟବେସିତ, ତେବେ ସେହି ଗୋଟିଏ ଆଧାରରେ ଏହା ସୀମିତ ନୁହେଁ। ଏ ଚଳଚ୍ଚିତ୍ରରେ ଏକ ସମାନ୍ତରାଳ ଥିମ୍ ମଧ୍ୟ ରହିଛି। ଏ ଚଳଚ୍ଚିତ୍ରଟି ଭୁବନେଶ୍ୱରରେ ସୁଟିଂ କରାଯାଇଛି। କାହାଣୀ ଭୁବନେଶ୍ୱର ଆଧାରିତ ହୋଇଥିବାରୁ ପ୍ରାମାଣିକ ଲୁକ୍ ଏବଂ ଅନୁଭବ ପାଇଁ ଯଥାସମ୍ଭବ ଉଦ୍ୟମ କରାଯାଇଛି। ଚଳଚ୍ଚିତ୍ର ପ୍ରତୀକ୍ଷାର ପ୍ରମୁଖ ଭୂମିକାରେ ଅଛନ୍ତି ଦୀପାନ୍ୱିତ ଦାସ ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ, ବର୍ଷା ପଟ୍ଟନାୟକ, ଶୀଲା ତ୍ରିପାଠୀ, ଅବକାଶ ମିଶ୍ର, ରୂପମ୍ବିକା ନାୟକ, ସୁଶୀଲ ମିଶ୍ର, ରୋଶନ ବିଶୋଇ, ଦୀପକ ଉପାଧ୍ୟାୟ ଏବଂ ସ୍ୱତନ୍ତ୍ର ଭୂମିକାରେ ଅଭିନୟ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଚଳଚ୍ଚିତ୍ରର ଚିତ୍ରନାଟ୍ୟ ଏବଂ ସଂଳାପ ଲେଖିଛନ୍ତି ରୋଶନ ବିଶୋଇ। କ୍ୟାମେରା ପରିଚାଳନା କରିଛନ୍ତି ଦୀପକ କୁମାର। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଙ୍କେଶ ଆନନ୍ଦ ଏବଂ ଆଶିଷ ପ୍ରଧାନ। କଣ୍ଠଦାନ କରିଛନ୍ତି ଆଶିଷ ପ୍ରଧାନ, ବିକାଶ ରଥ, ହ୍ୟୁମାନ ସାଗର ଏବଂ ବିଶ୍ୱଜିତ ମହାପାତ୍ର। କିସ୍ର ଛାତ୍ରଛାତ୍ରୀମାନେ ଚଳଚ୍ଚିତ୍ରକୁ ଦେଖି ଖୁବ୍ ଖୁସି ହୋଇଥିଲେ ଏବଂ ପ୍ରତୀକ୍ଷା ଫିଲ୍ମର ଟିମ୍କୁ ଧନ୍ୟବାଦ ଜଣାଇଥିଲେ।
ବହୁତ ହୃଦୟସ୍ପର୍ଶୀ ଥିଲା, ବହୁତ ନ୍ୟାଚୁରାଲ ଥିଲା। ଅଭିନୟ ସମସ୍ତଙ୍କର ବହୁତ ଉଚ୍ଚକୋଟୀର ଥିଲା ଏବଂ ଆମ ପିଲାମାନେ ତାକୁ ଦେଖି ବହୁତ ପିଲାମାନେ କାନ୍ଦି ପକାଇଲେ। ଆଉ ଫିଲ୍ମ ସତରେ ସେମିତି ଥିଲା। ଆମ ଅନୁଷ୍ଠାନକୁ ଧନ୍ୟବାଦ, ଅଚ୍ୟୁତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ, ଆମ ପିଲାମାନଙ୍କୁ ଏଭଳି ଗୋଟେ ସୁନ୍ଦର ପିକ୍ଚର ଆଜି ଦେଖିବାରେ ଆମକୁ ସାହାଯ୍ୟ କରିଛନ୍ତି। ସମସ୍ତଙ୍କ ପାଖରେ ଆମେ ଚିରକୃତଜ୍ଞ।
ଏ ଫିଲ୍ମ ଅନୁସାରେ ଆମେ ନିଜର ବାପା ମା ସମସ୍ତଙ୍କୁ ଜାଣିପାରୁଛୁ କେତେ ଭଲ ପାଆନ୍ତି ଆମକୁ, ଆଉ ଆମକୁ ଆଗକୁ କେମିତି ଦିଗ୍ଦର୍ଶକ ହେଇକି ଆଗକୁ ବଢ଼ିବା ଦରକାର। ଆଉ ସତରେ ଥରେ ସମୟ ଚାଲିଗଲା ଆଉ ଆସେ ନାହିଁ। ସେଇଥିପାଇଁ ଯେଉଁ ସମୟ ଆମକୁ ମିଳୁଛି, ସେଇଠି ଆମର ସ୍ନେହ ଭଲ ପାଇବା ଦେଇକି କରିବା କଥା।
ये मूवी को सभी लोगों को देखना ज़रूरी है। मैं अनुरोध करूंगी कि हर कोई देखे ये मूवी। एक मोटिवेशन है रियल लाइफ के ऊपर।
ସମୟ ସହିତ ଆମକୁ ପରିବାର ସହିତ ଜଡ଼ିତ ରହିବା ଦରକାର ବା ସମୟ ସହିତ ଆମେ ତାଳ ଦେଇକି ଯେତେବେଳେ ଯେଉଁ ସମୟରେ ଆମେ କରିବା କଥା ସେଇଟା ଆମେ କରୁନୁ। କିନ୍ତୁ ଏଇଠି ସିନେମା ମାଧ୍ୟମରେ ହେଇଥିଲେ ମଧ୍ୟ ବହୁତ ପ୍ରତିଫଳିତ ହେଇଛି।
ବହୁତ ଖୁସି ଲାଗୁଛି କି ଲୋକମାନେ ଏତେ ଭଲ ରେସ୍ପନ୍ସ ଦେଉଛନ୍ତି। ଆଉ ଆଜି ଫିଲ୍ମ ଡିସେମ୍ବର 2ରେ ରିଲିଜ୍ ହେଇଛି, ଏବେ ଯାଏଁ ଏତିକି ଭଲ ରେସ୍ପନ୍ସ ମିଳିଛି, ତ କେଉଁଠି ନା କେଉଁଠି ଆମ ପାଇଁ ଏଇଟା ଗୋଟେ ବୁଷ୍ଟ। ଆଗକୁ ସିନେମା ବାହାରେ ବି ରିଲିଜ୍ ହେବାକୁ ଯାଉଛି, ବାଙ୍ଗାଲୋର, ବମ୍ବେ, ପୁନେରେ ଫ୍ରାଇଡେ ରିଲିଜ୍ ହେଉଛି।
ସ୍ପେଶାଲି କିସ୍ର ଷ୍ଟୁଡେଣ୍ଟସ୍ ମାନେ ଆସିଲେ, ସମସ୍ତଙ୍କୁ ବହୁତ ଭଲ ଲାଗିଛି ଆଣ୍ଡ ଆଶା କରୁଛି ଆଗକୁ ବି ଆହୁରି ଲୋକ ଆସନ୍ତୁ, ଦେଖନ୍ତୁ। ବହୁତ ଭଲ ରେସ୍ପନ୍ସ ମିଳୁଛି। ଇନଫ୍ୟାକ୍ଟ ଆଜି ଆମର ଓଡ଼ିଶା ବାହାରେ ବମ୍ବେ, ପୁନେ, ବାଙ୍ଗାଲୋରରେ ବି ରିଲିଜ୍ ହେଇଛି, ସେଇଠି ବି ଭଲ ରେସ୍ପନ୍ସ ମିଳୁଛି।